ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର ସେକେଣ୍ଡ କ୍ଲାସ୍କୁ। ଯଦି ଆପଣମାନେ ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର ପ୍ରଥମ କ୍ଲାସ୍ର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓଟିର ଲିଙ୍କ୍ ଦେଇଦେବି, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଦେଇ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ତ ପ୍ରଥମ କ୍ଲାସ୍ରେ ଆମେ କ'ଣ ବୁଝିଥିଲେ ନା ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ର ତାର କନସେପ୍ଟ ସହ ତାର ଫର୍ମୁଲା କେମିତି ଆସିଲା, ତା ଫର୍ମୁଲା ସହ ଆମେ କିଛି କୋଶ୍ଚିନ୍ସର ଆନ୍ସର୍ ମଧ୍ୟ ସଲ୍ଭ କରିଥିଲେ। ତ ଏହି ଭିଡ଼ିଓଟିରେ ଆମେ କ'ଣ କରିବା ନା ଏହି ଭିଡ଼ିଓଟିରେ ଆମେ ଦୁଇଟା କୋଶ୍ଚିନ୍ସର ଆନ୍ସର୍ ସଲ୍ଭ କରିବା, ପ୍ଲସ୍ ଆମେ କିଛି ଆହୁରି ଅଧିକ କନସେପ୍ଟ ବୁଝିବା, ଯାହାଫଳରେ କ'ଣ ହେବ ନା ଆପଣମାନଙ୍କୁ ଆହୁରି ଆଡ଼ଭାନ୍ସ କୋଶ୍ଚିନ୍ସ ଗୁଡ଼ିକ ସଲ୍ଭ କରିବା ପାଇଁ, ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ବହୁତ ଇଜି ହେଇଯିବ, ବୁଝିପାରିଲେ? ତ ଚାଲନ୍ତୁ ବିଳମ୍ବ ନକରି ଆଜିର କ୍ଲାସ୍ ଆଜି ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ଗୋଟିଏ ବସ୍ 20 ଘଣ୍ଟାରେ 720 କିଲୋମିଟର ଯାତ୍ରା କରିଥାଏ। ଗୋଟିଏ ବସ୍ 20 ଘଣ୍ଟାରେ 720 କିଲୋମିଟର ଯାତ୍ରା କରିଥାଏ, ତେବେ ସେ ଏକ ସେକେଣ୍ଡରେ କେତେ ଦୂରତା ଯାଇଥିବ? ଯଦି ସେଇ ବସ୍ଟି 20 ଘଣ୍ଟାରେ 720 କିଲୋମିଟର ଯାଇଥାଏ, ତାହେଲେ ସେ ଗୋଟେ ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିଥିବ ବୋଲି ଆମକୁ କୋଶ୍ଚିନ୍ ପଚାରାଇଛି। ତ ଆମର ଦତ୍ତ କ'ଣ ଅଛି ନା ଦତ୍ତ ଅଛି ଦେଖ କେତେ 20 ଘଣ୍ଟା ଟାଇମ୍ ଦତ୍ତ ଅଛି, ଟୋଟାଲ୍ ହେଉଛି 20 ଆୱାର୍ସ, ସମୟ ଦତ୍ତ ଅଛି 20 ଘଣ୍ଟା, ଆଉ ଡିଷ୍ଟାନ୍ସ ମଧ୍ୟ ଆମକୁ ଜଣାଅଛି। ଡିଷ୍ଟାନ୍ସ କେତେ ଅତିକ୍ରମ କରିଛି 20 ଘଣ୍ଟାରେ ନା 720 କିଲୋମିଟର ସେ ଅତିକ୍ରମ କରିଛି। ତେବେ ସେ ଏକ ସେକେଣ୍ଡରେ କେତେ ଦୂରତା ଯାଇଥିବ? ତ ଚାଲନ୍ତୁ ତାର ବେଗ କେତେ ଫାଷ୍ଟ ଜାଣିଦେବା, ମାନେ ସେ କେତେ ବେଗରେ ଗଲା ଯେ ସେ 20 ଘଣ୍ଟାରେ 720 କିଲୋମିଟର ଅତିକ୍ରମ କରିଛି। ଯଦି ତାର ବେଗଟା ଆମେ ବାହାର କରିଦେବା, ତାହେଲେ ସେ ଗୋଟେ ସେକେଣ୍ଡରେ କେତେ ବାଟ ଯାଇଛି ଆମେ ଜାଣିପାରିବା। ତ ଦେଖନ୍ତୁ ପିଲାମାନେ, ତ ସ୍ପିଡ଼ ଦେଖନ୍ତୁ ଆମକୁ ଜଣା ନାହିଁ, ତାର ବେଗ କେତେ ଆମକୁ ଜଣା ଅଛି କି? ଜଣା ନାହିଁ। ତ ଫାଷ୍ଟ ଆମେ କ'ଣ କାଢ଼ିବା, ତାର ବେଗ କାଢ଼ିଦେବା। ତ ସ୍ପିଡ଼ is equal to କେତେ ନା speed is equal to distance by time is equal distance କେତେ ଅଛି ନା ଡିଷ୍ଟାନ୍ସ ଅଛି 720 କିଲୋମିଟର, ଟାଇମ୍ କେତେ ଅଛି ନା 20 ଆୱାର୍ସ ଅଛି। ତ is equal to କେତେ ହେବ ନା ଯଦି ଆମେ କାଟିଦେବା 20 କାଟିଲେ 2 ଦଶା 20, 2 ତିରି 6, 212, 2 0 0 360। ଯଦି 10 କାଟିଲେ କେତେ ହେବ ନା 10 ତିରି 30 ବଳିଲା 6, 10 160, is equal to କେତେ ହେବ ନା 36 କିଲୋମିଟର ପର୍ ଆୱାର। ମାନେ ସେ ତାର ସ୍ପିଡ଼ ଥିଲା କେତେ ନା ଘଣ୍ଟାକୁ ସେ 36 କିଲୋମିଟର ଯାଉଥିଲା, ବୁଝିପାରିଲେ? ଯଦି ସେ 20 ଘଣ୍ଟାରେ 720 କିଲୋମିଟର ଯାଇଛି, ତାହେଲେ ତାର ବେଗ କେତେ ଅଛି ନା ତାର ବେଗ ଅଛି ଯେ ସେ ଘଣ୍ଟା ପ୍ରତି 36 କିଲୋମିଟର ଯାଉଥିଲା, ଘଣ୍ଟା ପ୍ରତି 36 କିଲୋମିଟର ସ୍ପିଡ଼ରେ ଯାଇଛି ବୋଲି ସେ 20 ଘଣ୍ଟାରେ 720 କିଲୋମିଟର ଅତିକ୍ରମ କରିଛି, 720 କିଲୋମିଟର ଦୂରତା ଯାଇପାରିଛି, ବୁଝିପାରିଲେ? ଯଦି ସେ ଘଣ୍ଟାକୁ ଯାଇଛି 36 କିଲୋମିଟର, ତାହେଲେ ଗୋଟେ ସେକେଣ୍ଡରେ କେତେ ବାଟ ଯାଇଛି ନା କିଲୋମିଟର ପର ଆୱାରରେ ଅଛି, ତାକୁ ମିଟର ପର ସେକେଣ୍ଡରେ ବାହାର କରିଦେବା, ବୁଝିପାରିଲେ? ତ 36 କିଲୋମିଟର ପର ଆୱାରକୁ ଯଦି ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତାହେଲେ ଆମେ ଜାଣିପାରିବା। ତ ଦେଖନ୍ତୁ 36ରେ କ'ଣ କରିବା ନା 36ରେ ଆମେ ଗୁଣିଦେବା କେତେ ନା 5/18 ଗୁଣିଦେବା, ବୁଝିପାରିଲେ? 5/18 ଗୁଣିଦେଲେ କେତେ ହେଇଯିବ ନା 18 ଦୁଗୁଣେ 36, 5 ଦୁଗୁଣେ 10, 10 ମିଟର, ବୁଝିପାରିଲେ? ତ ତାର ଡିଷ୍ଟାନ୍ସ ହେଉଛି କେତେ ନା ସେ ଗୋଟେ ସେକେଣ୍ଡରେ 10 ମିଟର ଯାଇଛି, ଗୋଟେ ସେକେଣ୍ଡରେ ସେ 10 ମିଟର ଯାଇଛି, ଆଉ ଗୋଟେ ଘଣ୍ଟାରେ ସେ 36 କିଲୋମିଟର ଯାଇଛି। ସେଇ ଅନୁସାରେ 20 ଘଣ୍ଟାରେ କେତେ ଯାଇଛି ନା 720 କିଲୋମିଟର ରାସ୍ତା ସେ ଅତିକ୍ରମ କରିଛି। ତ ଆମର ଆନ୍ସର ହେଉଛି କେଉଁଟା? ଆନ୍ସର ହେଉଛି ଆମର 10 ମିଟର। ଏଇଟା ହେଉଛି ପିଲାମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସେ କେତେ ନା 10 ମିଟର ଯାଇଛି, ଏକ ସେକେଣ୍ଡରେ ସେ କେତେ ଦୂର ଯାଇଛି? ଏକ ସେକେଣ୍ଡରେ ସେ 10 ମିଟର ଯାଇଛି। ତ ପିଲାମାନେ ଦେଖନ୍ତୁ ଆମେ 36 କିଲୋମିଟର ପର ଆୱାରକୁ ଆମେ କ'ଣ କଲେ ନା ମିଟର ପର ସେକେଣ୍ଡରେ ଯେଉଁ କନଭର୍ଟ କଲେ, ଦେଖନ୍ତୁ ଆମେ କ'ଣ କଲେ ନା 5/18କୁ ଆମେ ମଲ୍ଟିପ୍ଲାଏ କଲେ, 36 5/18କୁ ମଲ୍ଟିପ୍ଲାଏ କଲେ। ତ 5/18 କ'ଣ, 5/18କୁ ଆମେ କ'ଣ ପାଇଁ ମଲ୍ଟିପ୍ଲାଏ କଲେ? ଚାଲନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ସର ଆନ୍ସର ସଲ୍ଭ କରିବା, ତାପରେ ଯାଇକି 5/18 କନସେପ୍ଟ କ'ଣ ତାକୁ ବହୁତ ଭଲ ଭାବରେ ବୁଝିବା। ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ପୁରା ଧୈର୍ଯ୍ୟର ସହ ଶେଷ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପିଲାମାନେ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଆମେ କୋଶ୍ଚିନ୍ ନମ୍ବର 2ର ଆନ୍ସର ସଲ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2ରେ ଆମର କୋଶ୍ଚିନ୍ କ'ଣ ଅଛି ନା କୋଶ୍ଚିନ୍ ଅଛି ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି 5 ମିଟର ପର ସେକେଣ୍ଡରେ ବେଗରେ ଗଲେ ସେ 3 ଘଣ୍ଟା 20 ମିନିଟ୍ରେ କେତେ ଦୂରତା ଯିବ, ବୁଝିପାରିଲେ? ଜଣେ ବ୍ୟକ୍ତି ତା ବାଇକ୍ରେ ଯଦି 5 ମିଟର ପର ସେକେଣ୍ଡ, ମାନେ ଗୋଟେ ସେକେଣ୍ଡରେ ସେ 5 ମିଟର ଯାଉଛି, ତାହେଲେ ସେ 3 ଘଣ୍ଟା 20 ମିନିଟ୍ସରେ କେତେ ଦୂରତା ଯିବ ବୋଲି କୋଶ୍ଚିନ୍ ଆମକୁ ପଚରାଯାଇଛି। ତ ଏଥିରେ ଦତ୍ତ କ'ଣ ଅଛି ନା ଦତ୍ତ ଅଛି ଦେଖ ସ୍ପିଡ଼, ଦେଖ ବେଗ, ଯାହାକୁ ଆମେ ଇଂରାଜୀରେ କହୁଛେ ସ୍ପିଡ଼ କହୁଛେ। ତ ବେଗ ଅଛି କେତେ ନା 5 metre per second, 5 metre per second. ଆଉ କ'ଣ ଅଛି ଦତ୍ତ ନା ଦତ୍ତ ଅଛି ଟାଇମ୍ଟା ଦତ୍ତ ଅଛି, ଦେଖ କେତେ ଦତ୍ତ ଅଛି ଟାଇମ୍ ନା ଟାଇମ୍ ହେଉଛି ଟୋଟାଲ୍ 3 ଘଣ୍ଟା 20 ମିନିଟ୍ସରେ କେତେ ବାଟ ସେ ଯିବ, 3 ଘଣ୍ଟା 3 ଆୱାର୍ସ 20 ମିନିଟ୍ସ। ତ 3 ଆୱାର 20 ମିନିଟ୍ସ ଦେଖ ଆଉ କ'ଣ ପଚାରିଛି ନା କେତେ ଦୂରତା ଅତିକ୍ରମ କରାଯିବ, 3 ଘଣ୍ଟା 20 ମିନିଟ୍ସରେ କେତେ ଦୂରତା ଯିବ। ତ ଡିଷ୍ଟାନ୍ସ ଆମକୁ ପଚରା ଯାଇଛି, ବୁଝିପାରିଲେ? ତ ଡିଷ୍ଟାନ୍ସ ଆମେ ଏଥିରେ ବାହାର କରିବା। ତ ଦେଖନ୍ତୁ ଅପସନ୍ ଅଛି କେତେ ନା 30 କିଲୋମିଟର ଅଛି, 40 କିଲୋମିଟର ଅଛି, 60 କିଲୋମିଟର ଅଛି, 70 କିଲୋମିଟର। ତ ଚାଲନ୍ତୁ ଆମେ କୋଶ୍ଚିନ୍ଟା ସଲ୍ଭ କଲେ କେତେ କିଲୋମିଟର କେଉଁଟା ହେଉଛି ରାଇଟ୍ ଆନ୍ସର୍ ଆମେ ଜାଣିପାରିବା, ବୁଝିପାରିଲେ? ତ ଦେଖନ୍ତୁ ଯେଉଁ ଦେଖନ୍ତୁ, ବେଗ ଅଛି କେତେ ନା 5 ମିଟର ପର ସେକେଣ୍ଡ। ତ ଗୋଟେ ସେକେଣ୍ଡରେ ଯଦି ସେ 5 ମିଟର ଯାଉଛି, ତାହେଲେ ଫାଷ୍ଟ ଆମେ କାଢ଼ିବା କ'ଣ ନା ଯେହେତୁ ଆମର 3 ଘଣ୍ଟା 20 ମିନିଟ୍ସ ଅଛି, ତାହେଲେ ସେ ଗୋଟେ ଘଣ୍ଟାରେ କେତେ ବାଟ ଯାଉଛି ନା 5 ମିଟର ପର ସେକେଣ୍ଡକୁ ଯଦି ଆମେ କ'ଣ କରିବା ନା ଘଣ୍ଟାରେ ତାକୁ କନଭର୍ଟ କରିଦେବା। ମିଟର ପର ସେକେଣ୍ଡକୁ ଫାଷ୍ଟ କ'ଣ କରିବା ନା କନଭର୍ଟ କରିଦେବା, କିଲୋମିଟର ପର ଆୱାରରେ କନଭର୍ଟ କରିଦେବା। ତ 5 ମିଟର ପର ସେକେଣ୍ଡକୁ ଯଦି ଆମେ 5ରେ ଗୁଣିଦେବା କେତେ ନା 5ରେ ଗୁଣିଦେବା, 18/5 ଆମେ ଗୁଣିଦେବା, ତାହେଲେ କ'ଣ ହେବ ନା 5କୁ 5 କଟିଗଲା, 5 କେ 5, 18 କେ 18, is equal to ହେବ 18 କିଲୋମିଟର ପର ଆୱାର। ବୁଝିପାରିଲେ? ଯଦି ସେ 5 ମିଟର ଗୋଟେ ସେକେଣ୍ଡରେ ଯଦି ସେ 5 ମିଟର ଯାଉଛି, ତାହେଲେ ଗୋଟେ ଘଣ୍ଟାରେ ସେ କେତେ କିଲୋମିଟର ଯାଉଛି? 18 କିଲୋମିଟର ଯାଉଛି। ମାନେ 18 କିଲୋମିଟର ପର ଆୱାରର ସ୍ପିଡ଼ରେ ସେ ଯାଉଛି। ବୁଝିପାରିଲେ? ତ ଯଦି ଅଛି ଟାଇମ୍ ଅଛି କେତେ ନା ଟାଇମ୍ ଅଛି 3 ଘଣ୍ଟା 20 ମିନିଟ୍ସ ଅଛି। ତ 3 ଘଣ୍ଟା 20 ମିନିଟ୍ସକୁ ଦେଖ ପିଲାମାନେ, ଆମେ ଯଦି ଆନ୍ସର୍ ବାହାର କରିବା ତ ଆମେ କିଲୋମିଟର ପର ଆୱାରରେ ବାହାର କରିବା, ନହେଲେ ମିଟର ପର ସେକେଣ୍ଡରେ ବାହାର କରିବା। ଆମେ ଏଥିରେ ମିନିଟ୍ ଜମା ବି ୟୁଜ୍ କରିବାନି। ଟାଇମ୍ ଡିଷ୍ଟାନ୍ସ ସ୍ପିଡ଼ କାଲକୁଲେସନରେ ଆମେ ଯଦି ଲେଖିବା କିଲୋମିଟର ପର ଆୱାର ଲେଖିବା, ନହେଲେ ଲେଖିବା କ'ଣ ନା ମିଟର ପର ସେକେଣ୍ଡ ଲେଖିବା। ତ 3 ଘଣ୍ଟା 20 ମିନିଟ୍ସ କି ଚାଲନ୍ତୁ ଫାଷ୍ଟ ଆମେ ଘଣ୍ଟାରେ କନଭର୍ଟ କରିଦେବା, ମାନେ ଏଇ 20 ମିନିଟ୍ସଟାକୁ ବି ଘଣ୍ଟାରେ କନଭର୍ଟ କରିଦେବା। ତ 3 ଘଣ୍ଟା 20 ମିନିଟ୍ସ ଆମେ ଲେଖିପାରିବା କି ନା ଏମିତି 3 ଘଣ୍ଟା ପ୍ଲସ୍ 20 ମିନିଟ୍ସ କି 20 ବାଇ 60 ଘଣ୍ଟା। ତ ଏତିକି ତ ଆମେ ଲେଖିପାରିବା ନା। ତ ଯଦି ତାକୁ ଆମେ କାଟିଦେବା, 20ରେ କାଟିଲେ କେତେ ହେବ ନା 20 କେ 20, 20 ତିରି 60, 3 plus 1/3 is equal to କେତେ? 3 3 9 1 10, 10 ବାଇ 3 ଘଣ୍ଟା। ବୁଝିପାରିଲେ? ତ ଦେଖନ୍ତୁ, 3 ଘଣ୍ଟା 20 ମିନିଟ୍ସ କି ଯଦି ଆମେ ଘଣ୍ଟାରେ କନଭର୍ଟ କରିବା କେତେ ହେବ ନା 10 ବାଇ 3 ଘଣ୍ଟା ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ କାଲକୁଲେସନ୍ କରିବା ଡିଷ୍ଟାନ୍ସର। ବର୍ତ୍ତମାନ କ'ଣ କଲେ ନା 5 ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିଦେଲେ, ଆଉ 3 ଘଣ୍ଟା 20 ମିନିଟ୍ସକୁ ଆମେ ଘଣ୍ଟାରେ କନଭର୍ଟ କରିଦେଲେ, ମିନିଟ୍ସଟାକୁ ମଧ୍ୟ ଆମେ ଘଣ୍ଟାରେ ପରିଣତ କରିଦେଲେ। ତାପରେ କ'ଣ କରିବା ନା ଡିଷ୍ଟାନ୍ସ is equal କେତେ ନା D is equal to distance is equal to time into speed. ତ ଟାଇମ୍ କେତେ ନା 10/3 ଆୱାର୍ସ ଇଣ୍ଟୁ ଆଉ ସ୍ପିଡ଼ କେତେ ନା 18 kilometre per hour, 18 kilometre per hour. ତ ଦେଖନ୍ତୁ, ଆୱାରକୁ ଆୱାର କଟିଗଲା, 3 18, 10 60, 60 କିଲୋମିଟର। ତ ଏଇଟା ହେଉଛି ଆମ ଆନ୍ସର୍। ସେ 3 ଘଣ୍ଟା 20 ମିନିଟ୍ସରେ କେତେ ଦୂର ଯାଇଥିବ? 3 ଘଣ୍ଟା 20 ମିନିଟ୍ସରେ 60 କିଲୋମିଟର ଯାଇଥିବ। ତ ଏଇଟା ହେଉଛି ଆମର ଆନ୍ସର୍। ତ ପିଲାମାନେ ଦେଖନ୍ତୁ, ଆମେ ଯେଉଁ ସ୍ପିଡ଼ରେ ଦେଖନ୍ତୁ ମିଟର ପର ସେକେଣ୍ଡକୁ ଆମେ ଯେଉଁ କନଭର୍ଟ କଲେ କେତେ ନା କିଲୋମିଟର ପର ଆୱାରରେ କନଭର୍ଟ କଲେ। ତ ଏ ଯେଉଁ 18/5 ମୁଁ କ'ଣ ପାଇଁ ଗୁଣିଲି ଏଥିରେ, ତ ଏ ବିଷୟରେ ଚାଲନ୍ତୁ ଆମେ ବହୁତ ଭଲ ଭାବରେ ବୁଝିବା। ବୁଝିପାରିଲେ? 18/5କୁ କ'ଣ ପାଇଁ ଆମେ ଗୁଣିଲେ ଆଉ ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ 5/18କୁ କ'ଣ ପାଇଁ ଗୁଣିଥିଲେ, ତ ଚାଲନ୍ତୁ ଆମେ ସେ ବିଷୟରେ ଟିକେ ଡିଟେଲ୍ସ ଆମେ ବହୁତ ଭଲରେ ବୁଝିବା ଯେ କ'ଣ ପାଇଁ ଗୁଣାଯାଉଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ବର୍ତ୍ତମାନ ଯେଉଁ 5/18 ଆଉ 18/5 ମଲ୍ଟିପ୍ଲାଏ କରିଥିଲେ, ଗୋଟେ ଥିଲା 5/18 ଆଉ ଗୋଟେ ଥିଲା 18/5। ତ ଏଇ ଦୁଇଟା କନସେପ୍ଟ କ'ଣ ଚାଲନ୍ତୁ ଆମେ ବହୁତ ଭଲ ଭାବରେ ବୁଝିବା। ଆମେ ଯେଉଁ ପିଲାମାନେ ଯେଉଁ ସ୍ପିଡ଼ କାଲକୁଲେସନ୍ କରୁଛେ, ସ୍ପିଡ଼ ମାନେ କ'ଣ? ବେଗ। ତ ଆମେ ଯେଉଁ ବେଗ କାଲକୁଲେସନ୍ କରୁଛେ କେଉଁଥିରେ କାଲକୁଲେସନ୍ କରୁଛେ ନା ଯଦି ଆମର ଗୋଟେ ଆନ୍ସର୍ ବାହାରୁଛି କ'ଣ ନା କିଲୋମିଟର ପର ଆୱାର ଆନ୍ସର୍ ବାହାରୁଛି, ନହେଲେ ଆଉ ଗୋଟେ ଆନ୍ସର୍ ବାହାରୁଛି କେଉଁଥିରେ ନା ମିଟର ପର ସେକେଣ୍ଡରେ ଆନ୍ସର୍ ବାହାରୁଛି। ମିଟର ପର ମିନିଟ୍ରେ ଜମା ବି ଆନ୍ସର୍ ବାହାରିବନି। ଆମେ ଯେତେବେଳେ ବି ସ୍ପିଡ଼ କାଲକୁଲେସନ୍ କରିବା ଆମର ଦୁଇ ପ୍ରକାର ଆନ୍ସର୍ ବାହାରିବ, ଗୋଟେ ହେଉଛି କିଲୋମିଟର ପର ଆୱାର ଆନ୍ସର୍ ବାହାରିବ, ନହେଲେ ମିଟର ପର ସେକେଣ୍ଡରେ ଆନ୍ସର୍ ବାହାରିବ। ତ ଯେତେବେଳେ ଆମେ କିଲୋମିଟର ପର ଆୱାରକୁ କନଭର୍ଟ କରିବା କେଉଁଥିରେ ନା ମିଟର ପର ସେକେଣ୍ଡକୁ କନଭର୍ଟ କରିବା, ସେଇ ଟାଇମ୍ରେ ଆମେ କରିବା ନା ଏଇଠି ଆମେ ଗୁଣିଦେବା କେତେ ନା ଏଇଠି ଆମେ ଗୁଣିଦେବା 5/18। ଆଉ ଯେତେବେଳେ ଆମେ ମିଟର ପର ସେକେଣ୍ଡକୁ କନଭର୍ଟ କରିବା କେଉଁଥିରେ କିଲୋମିଟର ପର ଆୱାରକୁ କନଭର୍ଟ କରିବା, ସେତେବେଳେ ଆମେ ଗୁଣିବା କେତେ ନା ଏଇଥିରେ ଆମେ ଗୁଣିଦେବା କେତେ ନା 18/5। ବୁଝିପାରିଲେ? ତ 5/18 ଆଉ 18/5 ଏସବୁ କ'ଣ ଚାଲନ୍ତୁ ଆମେ ତାକୁ ବହୁତ ଭଲ ଭାବରେ ବୁଝିବା। ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଯେତେବେଳେ ଆମେ କିଲୋମିଟର ପର ଆୱାରକୁ କନଭର୍ଟ କରିବା କେଉଁଥିରେ ମିଟର ପର ସେକେଣ୍ଡରେ, ଆମେ 5/18 ଗଣିବା। ଆଉ ଯେତେବେଳେ ମିଟର ପର ସେକେଣ୍ଡକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିବା ସେତେବେଳେ ଆମେ କରିବା ନା 18/5କୁ ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ 5/18 ଆଉ 18/5 ଏସବୁ କ'ଣ? ତ ପିଲାମାନେ ଦେଖନ୍ତୁ, କିଲୋମିଟର ପର ଆୱାର ତାମାନେ କ'ଣ ନା ଗୋଟେ ଘଣ୍ଟାରେ ମାନେ 1 ଆୱାରରେ କେତେ ହେଉଛି ନା 1 କିଲୋମିଟର ହେଉଛି। ଆରେ 1 କିଲୋମିଟର ହେଉଛି କି ନାହିଁ? ତ କିଲୋମିଟର ପର ଆୱାର ମାନେ କ'ଣ ନା ଗୋଟେ ଘଣ୍ଟାରେ ସେ ଗୋଟେ କିଲୋମିଟର ଯାଉଛି, ତ ଗୋଟେ ଘଣ୍ଟା ତାହେଲେ କେତେ ମିନିଟ୍ ହେବ ନା ଗୋଟେ ଘଣ୍ଟା 60 ମିନିଟ୍, ତ କେତେ ସେକେଣ୍ଡ ହେବ ସେ ନା 36 ସେକେଣ୍ଡ ହେବ। ଗୋଟେ ଘଣ୍ଟା ହେଉଛି 36 ସେକେଣ୍ଡ। ଆଉ କ'ଣ ହେଉଛି ନା 1 କିଲୋମିଟର କେତେ ହେବ ନା 1000 ମିଟର ହେବ। ତ 36 ସେକେଣ୍ଡ is equal to 1000 metre, ମାନେ ଗୋଟେ କିଲୋମିଟର ଗୋଟେ ଘଣ୍ଟା। ବୁଝିପାରିଲେ? ତ ଦେଖନ୍ତୁ ଯଦି 36 ସେକେଣ୍ଡରେ ଯଦି ସେ ଗୋଟେ କିଲୋମିଟର ଯାଉଛି ତାହେଲେ ଗୋଟେ ସେକେଣ୍ଡରେ ସେ କେତେ ବାଟ ଯାଉଛି ନା ଗୋଟେ ସେକେଣ୍ଡରେ ସେ ଯିବ 1000/36 ଯିବ କି ନାହିଁ? 1000/36 ଯିବ ଗୋଟେ ସେକେଣ୍ଡରେ ସେ। ତାପରେ କ'ଣ ହେବ ସେ ନା ଯଦି କାଟିଦେବା ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଆଉ କାଟିବା କେତେ ନା ଦୁଇରେ କାଟିଲେ ଏଇଟା ହେଉଛି 18, ଏଟା ଦୁଇରେ କାଟିଲେ ଦୁଇ ପଞ୍ଚା 10, ଇଜୁଆଲ୍ କେତେ ହେଲା ନା 5/18 ମିଟର ପର ସେକେଣ୍ଡ। ବୁଝିପାରିଲେ? ତ ଦେଖନ୍ତୁ, 1 କିଲୋମିଟର ପର ଆୱାରକୁ ଆମେ କନଭର୍ଟ କଲେ କେଉଁଥିରେ ନା ମିଟର ପର ସେକେଣ୍ଡ କନଭର୍ଟ କଲେ ଯେ କେତେ ହେଲା ନା 5/18 ମିଟର ପର ସେକେଣ୍ଡ ହେଲା। ମାନେ ଯଦି ସେ ଘଣ୍ଟାକୁ ଯଦି ସେ 1 କିଲୋମିଟର ଯାଉଛି, ତାହେଲେ ସେ ଏକ ସେକେଣ୍ଡରେ ସେ ଯାଉଛି କେତେ? 5/18 ମିଟର ପର ସେକେଣ୍ଡ ଯାଉଛି। ବୁଝିପାରିଲେ? ତ 5/18କୁ ଆମେ ସେଇଥିପାଇଁ ଆମେ ୟୁଜ୍ କରୁଛେ କେଉଁଥିରେ ନା ଦେଖନ୍ତୁ, 5/18କୁ ଯେତେବେଳେ କିଲୋମିଟର ପର ଆୱାରକୁ ଆମେ କନଭର୍ଟ କଲେ କେଉଁଥିରେ, ମିଟର ପର ସେକେଣ୍ଡ କନଭର୍ଟ କଲେ, ତ ସେଥିରେ ଆମେ କ'ଣ କଲେ ନା ଯେହେତୁ ଏଇଟା ବଡ଼ ୟୁନିଟ୍ ଅଛି, ବଡ଼ ୟୁନିଟ୍ ସହ କ'ଣ କଲେ? ସାନକୁ ଗୁଣିଲେ, 5/18ରୁ ଗୁଣିଲେ। ଆଉ ଦେଖ, ମିଟର ପର ସେକେଣ୍ଡରୁ ଯେତେବେଳେ ବାହାର କଲେ କେଉଁଥିରେ କନଭର୍ଟ କଲେ ନା କିଲୋମିଟର ପର ଆୱାରକୁ, ସେତେବେଳେ ଆମେ କ'ଣ କରିବା ନା 18/5କୁ ଗୁଣିବା। ତ 18/5 ଗୁଣିଦେଲେ ଆମର କିଲୋମିଟର ପର ଆୱାର ହେଇଯିବ। ଆଉ ଯଦି କିଲୋମିଟର ପର ଆୱାରକୁ ଯଦି ଆମେ ମିଟର ପର ସେକେଣ୍ଡରେ କାଢ଼ିବା, ତାହେଲେ 5/18କୁ ଆମେ ଗୁଣିଦେବା। ବୁଝିପାରିଲେ ନା ବୁଝିପାରିଲେନି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଏସବୁ ଜିନିଷ ବୁଝିପାରିଥିବେ ପିଲାମାନେ। ଦେଖନ୍ତୁ, 5/18 କନସେପ୍ଟ ହେଲା କ'ଣ ନା ଯେତେବେଳେ ଆପଣ କିଲୋମିଟର ପର ଆୱାରକୁ କନଭର୍ଟ କରିବେ ମିଟର ପର ସେକେଣ୍ଡରେ, ସେତେବେଳେ କ'ଣ କରିବେ ନା ସେତେବେଳେ କିଲୋମିଟର ପର ଆୱାର ସହ 5/18କୁ ଗୁଣିବେ। ଆଉ ଯେତେବେଳେ ଆପଣ ମିଟର ପର ସେକେଣ୍ଡକୁ କନଭର୍ଟ କରିବେ କେଉଁଥିରେ, କିଲୋମିଟର ପର ଆୱାରକୁ କନଭର୍ଟ କରିବେ, ସେତେବେଳେ ଆପଣ କରିବେ ନା ମିଟର ପର ସେକେଣ୍ଡ ସହ ଗୁଣିବେ କେତେ? 18/5କୁ ଗୁଣିବେ। ତ ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ କେତେଟା ନେଇକି ଆମେ ବହୁତ ଇଜିଲି ଆମେ ସଲ୍ଭ କରିପାରିବା, ବୁଝିପାରିବା କ'ଣ ହେଉଛି, କେମିତି ହେଉଛି ଏସବୁ ଜିନିଷ। ତ ଦେଖନ୍ତୁ, ଆମେ କରିବା ଯଦି 36 କିଲୋମିଟର ପର ଆୱାର ହୁଏ, ତାକୁ ଆମେ କନଭର୍ଟ କରିବା କେଉଁଥିରେ ନା ତାକୁ ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡ। ତାହେଲେ କ'ଣ କରିବା ନା 36 କିଲୋମିଟର ପର ଆୱାର ଆମେ ଗୁଣିବା କେତେ ନା କିଲୋମିଟର ପର ଆୱାରକୁ କନଭର୍ଟ କରିବା କେଉଁଥିରେ? ମିଟର ପର ସେକେଣ୍ଡରେ। ତ ଆମେ କ'ଣ କରିବା? 5/18 ଗୁଣିବା, ଗୁଣନ 5/18। ତ ଦେଖନ୍ତୁ, 18 ଦୁଗୁଣେ 36, 5 ଦୁଗୁଣେ 10 ମିଟର ପର ସେକେଣ୍ଡ। ବୁଝିପାରିଲେ? ଦେଖନ୍ତୁ, ଆମେ କିଲୋମିଟର ପର ଆୱାରକୁ କନଭର୍ଟ କଲେ କେଉଁଥିରେ? ମିଟର ପର ସେକେଣ୍ଡରେ। ଆଉ ଯଦି ଆମକୁ କୋଶ୍ଚିନ୍ ଥିବ କେତେ ନା ଥିବ ଆମର 20 ମିଟର ପର ସେକେଣ୍ଡକୁ ଆମେ କନଭର୍ଟ କରିବା କେଉଁଥିରେ ନା କିଲୋମିଟର ପର ଆୱାରରେ କନଭର୍ଟ କରିବା, କିଲୋମିଟର ପର ଆୱାରରେ। ତାହେଲେ 20 ସହ କ'ଣ କରିବା ନା 20 ସହ ମଲ୍ଟିପ୍ଲାଏ କରିବା କେତେ ନା ମିଟର ପର ସେକେଣ୍ଡକୁ କନଭର୍ଟ କରିବା କେଉଁଥିରେ? କିଲୋମିଟର ପର ଆୱାରରେ କନଭର୍ଟ କରିବା। ତ ମିଟର ପର ସେକେଣ୍ଡରେ କ'ଣ ଗୁଣିବା? 18/5 ଗୁଣିବା, 18/5 ଗୁଣିବା। ଇଜୁଆଲ କେତେ ହେବ ନା 5 ଚଉ 20, 18 ଚଉ 72 କିଲୋମିଟର ପର ଆୱାର। ବୁଝିପାରିଲେ? ତ ଦେଖନ୍ତୁ, ଆମେ କେତେ ଇଜିଲି ଆମେ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ, ଆଉ ମିଟର ପର ସେକେଣ୍ଡକୁ କେତେ ଇଜିଲି ଆମେ କ'ଣ କଲେ ନା କିଲୋମିଟର ପର ଆୱାରରେ କନଭର୍ଟ କରିଦେଲେ। ତ I Hope ଆପଣମାନେ ଏସବୁ ଜିନିଷ ଦେଖିକି ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ଚାଲନ୍ତୁ ଆମେ ଆଉ ଗୋଟେ ବହୁତ ବଢ଼ିଆ କନସେପ୍ଟ ବୁଝିବା। ସେଇ କନସେପ୍ଟ ବୁଝିଲେ ମଧ୍ୟ ଆପଣ ଗୋଟେ ସେକେଣ୍ଡରେ ବି ବହୁତ ବଡ଼ ବଡ଼ କୋଶ୍ଚିନ୍ସ ଆନ୍ସର ସଲ୍ଭ କରିପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଲେଟ୍ ନକରି ସେଇ କନସେପ୍ଟଟା ମଧ୍ୟ ବୁଝିବା। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି 5, ଏଇଟା ହେଉଛି 18, ଏଇଟା 18, ଏଇଟା ହେଉଛି କେତେ? 5। ତ ଆପଣମାନଙ୍କୁ 5 ଗଣିକା ଜଣାଥିବ, 18 ପଣିକା ବି ଜଣାଥିବ କି ନାହିଁ? ଏମିତି ଗୋଟେ ବକ୍ସ କରିଦିଅନ୍ତୁ, ଆପଣମାନେ ବୁଝିବା ପାଇଁ ଏ ବକ୍ସଟା ମୁଁ କରୁଛି। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା 5 ଯେହେତୁ ସାନ, ଏଇଟା ହେଉଛି କ'ଣ? ଏଇଟା ହେଉଛି ମିଟର ପର ସେକେଣ୍ଡ। ବୁଝିପାରିଲେ? ଏଇଟା ହେଉଛି ମିଟର ପର ସେକେଣ୍ଡ, ଏଇଟା ହେଉଛି କିଲୋମିଟର ପର ଆୱାର। ଏଇ ଦୁଇଟା ଜିନିଷ ଆପଣ ଟିକେ ମନେ ରଖନ୍ତୁ। 18 ଯେଉଁଟା, ଏଇଟା ହେଉଛି କିଲୋମିଟର ପର ଆୱାର, ଆଉ 5 ଯେଉଁଟା ହେଉଛି, 5 ଯେଉଁଟା ହେଉଛି, ଏଇଟା ମିଟର ପର ସେକେଣ୍ଡ। ତ 5 ପଣିକା ହେଉଛି କ'ଣ ନା 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 530। ତ ଏମିତି ସେ ଆଗକୁ ଆଗକୁ ଚାଲିଥିବ ସେ। ତାପରେ 18 ପଣିକା ଦେଖନ୍ତୁ, 18 କେ 18, 18 ଦୁଗୁଣେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 108, 18 ସତା 126। ସେ ବି ମଧ୍ୟ ଏମିତି ଏମିତି ଚାଲିଥିବ। ତ ଯଦି ଆପଣମାନେ 5 ପଣିକା ବହୁତ ଭଲ ଭାବରେ ଜାଣିଥିବେ ଆଉ 18 ମାନେ ଟେବୁଲ୍ ଯଦି ବହୁତ ଭଲ ଭାବରେ ଜାଣିଥିବେ, ତାହେଲେ ଆପଣମାନେ ବହୁତ ଇଜିଲି ବହୁତ ସାରା କୋଶ୍ଚିନ୍ସର ଆନ୍ସର ସଲ୍ଭ କରିପାରିବେ। ବୁଝିପାରିଲେ? ତ ଦେଖନ୍ତୁ, 5 ମିଟର ପର ସେକେଣ୍ଡ ଯାହା ପିଲାମାନେ, 18 କିଲୋମିଟର ପର ଆୱାର ହେଉଛି ସେମ୍। ବୁଝିପାରିଲେ? ଯେଉଁ ଆମର ସ୍ପିଡ଼, ଯେଉଁ ବେଗ, ଯଦି ସେ 5 ମିଟର ପର ସେକେଣ୍ଡ, ଗୋଟେ ସେକେଣ୍ଡରେ ଯଦି ସେ 5 ମିଟର ଯାଉଛି, ତାହେଲେ ସେ ଗୋଟେ ଘଣ୍ଟାରେ ସେ 18 କିଲୋମିଟର ଯିବ। ଯଦି ସେ 10 ମିଟର ପର ସେକେଣ୍ଡର ସ୍ପିଡ଼ରେ ଯାଉଛି, ତାହେଲେ ସେଟା କେତେ କିଲୋମିଟର ପର ଆୱାର ହେବ ନା 36 କିଲୋମିଟର ପର ଆୱାର ହେବ, ଏହା ସହ ସମାନ ହେବ। ପିଲାମାନେ, ଏଇଟା ସହ ଏଇଟା ହେଉଛି ସବୁବେଳେ ସମାନ। ତ ଦେଖନ୍ତୁ, 15 ମିଟର ପର ସେକେଣ୍ଡ ସ୍ପିଡ଼ ଯାହା, 54 କିଲୋମିଟର ପର ଆୱାରର ସ୍ପିଡ଼ ମଧ୍ୟ ସେଇଆ। 20 ମିଟର ପର ସେକେଣ୍ଡର ସ୍ପିଡ଼ ଯାହା, 72 କିଲୋମିଟର ପର ଆୱାରର ସ୍ପିଡ଼ ମଧ୍ୟ ସେଇଆ। ବୁଝିପାରିଲେ? ଆପଣ ଯଦି ଏଇ 18 ପଣିକା ଆଉ 5 ପଣିକା ଯଦି ବହୁତ ଭଲରେ ମନେ ରଖିଥିବେ, ତାହେଲେ ଏସବୁ ଜିନିଷ ଆପଣମାନେ ବହୁତ ଇଜିଲି କରିପାରିବେ। ଯଦି ତୁମକୁ କୁହାହେଇଥିବ କ'ଣ ନା ଯଦି ସେ 90 କିଲୋମିଟର ପର ଆୱାର ଯାଉଛି, ତାହେଲେ ସେ ଗୋଟେ ସେକେଣ୍ଡରେ କେତେ ମିଟର ଯାଉଛି ସେ ନା ଆପଣମାନେ ଆଖି ବୁଜି କ'ଣ କରିବେ ନା 18 ପଞ୍ଚା ଦେଖନ୍ତୁ 90 ଅଛି, 5 ପଞ୍ଚା କେତେ? 25। ତାହେଲେ ସେ 25 ମିଟର ପର ସେକେଣ୍ଡ ଯାଉଛି। ମାନେ ସ୍ପିଡ଼ ହେଉଛି ସବୁବେଳେ ସମାନ। 90 କିଲୋମିଟର ପର ଆୱାରର ସ୍ପିଡ଼ ଯାହା, 25 ମିଟର ପର ସେକେଣ୍ଡର ସ୍ପିଡ଼ ମଧ୍ୟ ସେଇଆ। ଆପଣମାନେ ଏତିକି ଜିନିଷ ବହୁତ ଭଲରେ ମନେ ରଖନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନେ ବହୁତ ଛୋଟ ଛୋଟ ଏଇଭଳିଆ କୋଶ୍ଚିନ୍ସ ଆସିଲେ କ'ଣ କରିବେ ନା ବହୁତ ଇଜିଲି ଏସବୁ ଜିନିଷ ଆପଣମାନେ ସଲ୍ଭ କରିପାରିବେ। ଆଉ ଦେଖନ୍ତୁ, 108 କିଲୋମିଟର ପର ଆୱାରର ସ୍ପିଡ଼ ଯାହା, 30 ମିଟର ପର ସେକେଣ୍ଡର ସ୍ପିଡ଼ ମଧ୍ୟ ସେଇଆ, ବୁଝିପାରିଲେ? ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆହେଇଥିବ, କେତେ କୋଶ୍ଚିନ୍ ଦିଆହେଇଥିବ? ମନେକର କୋଶ୍ଚିନ୍ ଦିଆହେଇଛି ଯେ 50 ମିଟର ପର ସେକେଣ୍ଡ, ଯଦି ସେ ଗୋଟେ ସେକେଣ୍ଡରେ 50 ମିଟର ଯାଉଛି, ଦେନ୍ ସେ କିଲୋମିଟର ପର ଆୱାରରେ ବାହାର କଲେ କେତେ ହେବ ନା 50 ମିଟର ପର ସେକେଣ୍ଡ ମାନେ କ'ଣ ନା 5ର 50 କେଉଁଠି ଅଛି? 5 ଦଶା 50। ଯଦି 5 ଦଶା 50 ହେଉଛି, ତାହେଲେ 18 କେତେ ହେବ ନା 18 ଦଶା 180। ଯଦି ସେ 50 ମିଟର ପର ସେକେଣ୍ଡର ସ୍ପିଡ଼ରେ ଯାଉଛି, ତାହେଲେ କେତେ କିଲୋମିଟର ପର ଆୱାରର ସ୍ପିଡ଼ରେ ଯାଉଛି ନା ଘଣ୍ଟାରେ ଯଦି ସେ 180 କିଲୋମିଟର ପର ଆୱାରର ସ୍ପିଡ଼ରେ ସେ ଯାଉଛି। ମାନେ ଏଇ ସ୍ପିଡ଼ଟା ଯାହା, ଏଇ ସ୍ପିଡ଼ଟା ସେଇଆ। ଯଦି ତୁମେ 5 ଟେବୁଲ୍ ଆଉ 18 ଟେବୁଲ୍ ଯଦି ବହୁତ ଭଲ ଭାବରେ ମନେ ରଖିଥିବେ, ତାହେଲେ ବହୁତ ଇଜିଲି ଏଇଭଳିଆ କୋଶ୍ଚିନ୍ ସବୁ ଆପଣମାନେ ବୁଝିପାରିବେ।